ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମେଗା ଜଳ ପ୍ରକଳ୍ପ ପାଇପଲାଇନ ଗର୍ଭରେ ମଣିଷ, ଗୋରୁ ଗାଈଙ୍କ ଜୀବନ ମୃତ୍ୟୁ ମୁଖରେ। କାହିଁକି ଅନ୍ଧ ପାଲଟିଛି ଅଧିକାରୀ ଓ ଠିକାଦାର? ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ଗ୍ରାମ ଅବହେଳିତ। ନା ଦୃଷ୍ଟି ପଡୁଛି ନିର୍ବାଚିତ ଲୋକପ୍ରତିନିଧିର, ନା ବିଭାଗୀୟ ଅଧିକାରୀଙ୍କର। ମେଗା ପ୍ରକଳ୍ପ ପାଇପଲାଇନ ଯୋଗେ ଜଳ ଯୋଗାଣ ବ୍ୟବସ୍ଥାରେ ବୈତରଣୀ ନଦୀରୁ ଆରଡ଼ି ଗ୍ରାମ ପର୍ଯ୍ୟନ୍ତ ଖୋଳା ଯାଇଥିବା ଗାତରେ ବହୁ ଗୋରୁ ଗାଈ, ମଣିଷ ପଡ଼ି ଖଣ୍ଡିଆ ଖାବରା ହେବା ସହ ମୃତ୍ୟୁ ଯନ୍ତ୍ରଣାରେ ପଡୁଛନ୍ତି। ପ୍ରଶାସନ, ଲୋକପ୍ରତିନିଧି, ବିଭାଗୀୟ ଅଧିକାରୀ ଓ ଠିକାଦାର କାହାରି ଲକ୍ଷ୍ୟ ନାହିଁ। ଠିକାଦାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଲୋକ ହେଉଛନ୍ତି ହନ୍ତସନ୍ତ। ଜନସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ଏଥିପ୍ରତି ନଜର ଦେଇ ଶୀଘ୍ର କାର୍ଯ୍ୟ ସରିବାକୁ ଜନସାଧାରଣରେ ନିବେଦନ କରାଯାଇଛି। ଦୀର୍ଘ 4 ମାସରୁ ଅଧିକ ସମୟ ହେବ ଏହି କାର୍ଯ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ରମେଶ ଚନ୍ଦ୍ର ସାହୁ।
ଆପଣ ଆରଡ଼ି ଗାଁର ବାସିନ୍ଦା?
ହଁ, ଆରଡ଼ି ଗାଁର ବାସିନ୍ଦା।
ଆଜ୍ଞା, ଏଇ ଯେଉଁ ଦୋକାନ ଆଗରେ ଯେଉଁ ଗାତ ଖୋଳା ଯାଇଛି, ଏଇଟା କେଉଁ ଯୋଜନାରେ ଏଇ ଗାତ ଖୋଳା ହେଇଛି?
ଏଇଟା ମେଗା ଯୋଜନାରେ ପାଣି ସପ୍ଲାଏ ହେବ ବୋଲି।
କେତେ ଦିନ ହେବ ଖୋଳା ହେଇସାରିଲାଣି?
ଏ ରଜ ପାଖାପାଖି ଆଉ।
4 ମାସ, 4 ମାସ ହେଲା କହୁନା।
ପ୍ରାୟ 4 ମାସ ହେଲାଣି ଆଉ।
ଆଜ୍ଞା, ଆପଣଙ୍କର ଅସୁବିଧା କ'ଣ ହେଉଛି?
ଏଠି ଯିବା ଆସିବାକୁ, ଦୋକାନକୁ ଆସିବାକୁ ଲୋକ ହଇରାଣ ହେଉଛନ୍ତି। କେହି ବି ପଡ଼ିଯାଉଛି, ଛୋଟ ଛୁଆ, ଗୋରୁ ବି ପଡ଼ୁଛନ୍ତି, ଏମିତି ସବୁ ଅସୁବିଧା ହେଉଛି।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।